ଭଦ୍ରକରେ ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଯୋଗଦେବା ପରେ ଆଜି ତାଙ୍କୁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଏହି ଅବସରରେ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। 2008ରୁ ଭିନ୍ନକ୍ଷମମାନଙ୍କ ପକ୍ଷରୁ ହୋଇ ଆସୁଥିବା ଦାବିଗୁଡ଼ିକ ପୂରଣ ଦିଗରେ ସରକାର ଉଦାସୀନ ରହିଛନ୍ତି। ସରକାର ସେମାନଙ୍କ ଦାବିକୁ ପୂରଣ କରିବା ଦିଗରେ ପଦକ୍ଷେପ ନେବା ନିମନ୍ତେ ନୂତନ ଜିଲ୍ଲାପାଳ ସୁପାରିଶ କରିବାକୁ ଅନୁରୋଧ କରିଥିଲେ। ଏହି ଦାବିପତ୍ର ପ୍ରଦାନ ଓ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଭଦ୍ରକ ଜିଲ୍ଲା ସଭାପତି ଚିନ୍ତାମଣି ରାଉତ, ସମ୍ପାଦକ ବେଣୁଧର ପଣ୍ଡା, କାହ୍ନୁଚରଣ ସାହୁ, ଗୋଲାବୁଲ ଖାତୁନ, ବାସନ୍ତୀଲତା ମାଲିକ, ଜୁନୁଲତା ଦାସ, ରେବତୀ ରଞ୍ଜନ ପାତ୍ର, ସୁଭାଷ ଚନ୍ଦ୍ର ଧଳ, ଡକ୍ଟର ପ୍ରଫୁଲ୍ଲ କୁମାର ଓଝା, ଶେଖ ରମଜାନ, ଯୁଧିଷ୍ଠିର ନାୟକ, ଜିତେନ୍ଦ୍ର ଦାସ, ମାଧବ ନାଥ, ପ୍ରଭାତ ପରିଡ଼ା, ଭାଗୀରଥୀ ମହାଳିକ, ଜ୍ଞାନରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।